ସେପଟ ମୋ ସାଙ୍ଗ ଯାଉଛି ହେଲା, ସେ ରିସିଭ୍ କରିବନି। ଆଉ ଦେଖିବା, ଯାଉ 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 ଯାଉ। ସେ ଜଗନ୍ନାଥ ମନ୍ଦିର କ୍ରସ୍ କଲା ତ ତୋ ଫ୍ରେଣ୍ଡ ଆଉ କହିଲା ନ ଦେଖିଲା ଭଳିଆ ସେଠି ଛିଡ଼ା ହେଇଛନ୍ତି। ସେଇଠି ବାଇକ୍ ଆଣିଛୁ ଯେ ଆଉ ସିଏ ଆଇଲେ ନାହିଁ।
ଆମର ଟିମ୍ ସବୁ ଆଇଛନ୍ତି, ଆମେ ଚାରି ଜଣ ଆଗେ ଆଇଛୁ।
କାଇଁ ଆଉ ସେମାନେ?
ଏଇଠି ଅଛନ୍ତି, ଦେଖିବୁ। କେମିତି ଗୋଟେ ଅଚାନକ ଅଚାନକ ଭେଟ।
ମୁଁ ସେଇଟା ଏକା ଦେଖିଲି। ଇଏ ତ କହିଲେ ଦୀପ୍ତି ତ ଆଇନଥିବ ତ ଇଆଡ଼କୁ। ହେଇଠି ଛିଡ଼ା ହେଇଥିଲୁ ଜଷ୍ଟ, ଚାଲ ତ ଆଗକୁ ଯିବା କହିକି ସେଇଠି ଛିଡ଼ା ହେଇଛନ୍ତି, ପିଙ୍କ କଲର୍ ଡ୍ରେସ୍ ମାରିକି। ହେଇଠି ପଛକୁ ଅନଉଛନ୍ତି, କୁଆଡ଼େ ଗଲା କହୁଥିବେ। ଚାଲ ଚାଲ ଯିବା।
ନାଇଁ, ଗାଡ଼ି ପାଇବୁନି ଭାଇ, ଯିବୁ।
କାଇଁ ଆଉ ସେମାନେ?
ଦେଖୁନ, ଏଇଠି ଦି ଜଣ ଇଆଡ଼େ ପଳେଇଲେ। ଭାଇନା ମାନେ ଅଛନ୍ତି, ଏଇଠି ଅଛନ୍ତି।
ସେଇଠୁ ଆମେ ସବୁ ରଥ ଟାଣିଲୁ, ସବୁ ରଥ ଆରମ୍ଭରୁ ଲାଷ୍ଟ। ତାପରେ ଗଲୁ।
ଧରି ପାଇଲ?
ନାଇଁ, ସେ ଭିତରକୁ ପଶି ପାରିଲୁ
ଆମେ ଦୌଡ଼ି ଆମେ ବି ଟାଣିଲୁ।
ମା ସୁଭଦ୍ରା ବିରାଜମାନ କରୁଛନ୍ତି ବର୍ତ୍ତମାନ। ଆଉ ତମେ ଯୋଉଟା ରଖିବ ମୁଁ ସେଇଟା ଭିଡ଼ିଓ ବନଉଛି ମୁଁ ତମ ମୁଣ୍ଡ ଉପରେ ମୋବାଇଲ। କେତେ ଗହଳି ପୁରା ଏଇଠୁ ଦେଖାଯାଉଛି ଯେ ପୁରା ଲାଷ୍ଟ ସିଆଡ଼େ ଯାଇକି, କାରଣ ଲାଷ୍ଟ ରଥ ଏଇଠି।
ପୁରୀରେ କେତେ, ୟାର 100 ଗୁଣ ଲୋକ ନା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପୁରାପୁରି ମାନେ ରଥଯାତ୍ରା ବୁଲିକିରି ପୁରା ପଳେଇ ଆସିଲୁ। ଦେଖିଲେ କେତେ ସୁନ୍ଦର ରଥଯାତ୍ରା। ତ ରଥଯାତ୍ରା ଦେଖିଲେ କେତେ ସୁନ୍ଦର ମାନେ ରଥ ଟାଣାଟୁଣି ହେଉଥିଲା। ମୁଁ ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଜୀବନରେ ଦେଖିଥିଲି ରଥଯାତ୍ରା, କିନ୍ତୁ କେବେ ମଧ୍ୟ ଦଉଡ଼ି ଭିଡ଼ି ନଥିଲି। ତ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦଉଡ଼ି ଭିଡ଼ିଲି, ବହୁତ ଭଲ ଲାଗିଲା। ଆଉ ମାନେ 2019, 20, 21, 22, 23, 4 ବର୍ଷ ପରେ ଆଜି ଗୋଟେ ସାଙ୍ଗକୁ ଦେଖିଲି, ହେଲେ କଥା ହେଲିନି। ବୁଝିବା କଥା, ଗ୍ରାଜୁଏସନ୍ ମିଶିକି କରୁଥିଲୁ, ହାଇସ୍କୁଲରେ ବି ମିଶିକି ପଢ଼ୁଥିଲୁ, କିନ୍ତୁ କିଛି କାରଣବଶତଃ ଅଲଗା ହେଇଗଲୁ। ତ ଆଜି ଫାଇନାଲି ଦେଖିଲି, କିନ୍ତୁ କଥା ହେଇନି। ସିଏ ବି ମୋତେ ଦେଖିଲା, ମୁଁ ବି ତାକୁ ଦେଖିଲି, କିନ୍ତୁ କିଏ କାହାକୁ କଥା ହେଇନୁ। ତ ରାଗିକି ଅଲଗା ହେଇନଥିଲୁ, କିନ୍ତୁ କଥା ହିଁ ହେଇନୁ। ଆଉ ହଉ, ଜଗନ୍ନାଥଙ୍କ ଡୋରି ଥିଲା ବୋଧେ, ତାକୁ ଦେଖିବାକୁ ମୁଁ ଖାଲି ଚାହୁଁଥିଲି, ଦେଖିଲି ଫାଇନାଲି ଆଜି। ଆଉ ତ ଆହୁରି ବହୁତ ସାଙ୍ଗମାନଙ୍କ ସହିତ ଭେଟ ହେଲା। ସେ ଭିତରୁ ଜଣଙ୍କର ଭିଡ଼ିଓ ମଧ୍ୟ ବନେଇଛି, ଯିଏକି ମୋର ବଚପନ କା ୟାର, ମାନେ ଛୋଟବେଳୁ ତା ସହିତ ମୁଁ ମିଶିକି ପଢ଼ୁଥିଲି, +2 ଯାଏଁ ତା ସହିତ ମୁଁ ମିଶିକି ପଢ଼ୁଥିଲି। ତ ଏବେ ମଧ୍ୟ ଆମେ ସାଙ୍ଗ। ତ ତା ସହିତ ମଧ୍ୟ ଦେଖା ହେଲା। ତ ସେ ଭିଡ଼ିଓ ମଧ୍ୟ ଆପଣମାନେ ନିହାତି ତାକୁ ଦେଖିଥିବେ। ତ ସିଏ ବି ମୋ ସାଙ୍ଗ। ତ ସେଠି ଆମେ ତ ମୁଁ କିଛି ଭଏସ୍ ଦେଇପାରିଲିନି, ତ ଏବେ ମୁଁ ଭଏସ୍ ଦେବି ସେ ଭିଡ଼ିଓରେ ସବୁ। କ'ଣ କରିବା, ଏତେ ଗହଳି ଭିତରେ ଆଉ ଭଏସ୍ କ'ଣ ଦେଇହେବ? ଖାଲି ମୋବାଇଲକୁ ଉଣ୍ଡେଇ ଉଣ୍ଡେଇ ହେଇକି ଭିଡ଼ିଓ ବନେଇବା ତ। ଆଉ ତ ଚାଲନ୍ତୁ ରେଡ଼ି ହେଇଯିବା, ମାନେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା। ଝାଳ ନାଳ ହେଇକି ହାଲିଆ ହେଇଗଲେଣି। ତ ଚାଲନ୍ତୁ ଡ୍ରେସ୍ ଚେଞ୍ଜ କରିକି ତାପରେ କ'ଣ କ'ଣ ହେଉଛି ଦେଖନ୍ତୁ। ଆଉ ଆଜି ଦିନଟି କିନ୍ତୁ ବହୁତ ଭଲରେ ଗଲା, ହାପି ହାପି। ଫ୍ରେଣ୍ଡସ୍, ରାବିଡ଼ି ମଲେଇ ନେଇକି ଆସିଥିଲି, ତ ଖାଇସାରିଲିଣି ଅଧା। ମନେ ପଡ଼ିଲା ଭିଡ଼ିଓ ବନେଇନି, ସେଥିପାଇଁ ଆଉ ଟିକେ ଭିଡ଼ିଓ ବନେଇଦେଲି। ଇଆଡ଼େ ଫ୍ୟାନ୍ ଲାଗିଛି, ଲାଇଟ୍ ଦେଇନି, କାରଣ ହେଉଛି ଗରମ ହେଉଛି, ତ ସେଥିପାଇଁ ଲାଇଟ୍ ଦେଇନି। ତ ଆଇସ୍କ୍ରିମ୍ ଟିକେ ଖାଇଦେବା। ଗୁପଚୁପ୍ ଟିକେ ଖାଇଦେଇକି ପଳେଇ ଆସିଲୁ। ତାପରେ ହେଉଛି ଆଇସ୍କ୍ରିମ୍ ଖାଇବା, ତାପରେ ହେଉଛି ରସଗୋଲା ଆଣିଛୁ। ଆଙ୍କେ ରସଗୋଲା ଖାଇସାରିଲେଣି, ମୁଁ ଏବେ ମୋର ରସଗୋଲା ଖାଇବି। ଆଇସ୍କ୍ରିମ୍ ଖାଇସାରିଲେ ତାପରେ ରସଗୋଲା ଖାଇବି। ତ ବହୁତ ବଢ଼ିଆ ଲାଗୁଛି ଆଜି। ଆଉ।